ଶଙ୍ଖ ଭବନ ଗୁମର ଖୋଲିଲେ ଜଗଦେବ। ବିଜୁ ଜନତା ଦଳ କାର୍ଯ୍ୟାଳୟ ବଦଳରେ କାହିଁକି ଲେଖାହେଲା ଶଙ୍ଖ ଭବନ? ନବୀନଙ୍କୁ ହଟାଇବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ଏ ହେଉଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ। ୟାରି ଭିତରେ ବିଜେଡ଼ିର ବୈଠକ ବସେ। ବିଜେଡ଼ିର ଠିକଣା କହିଲେ ଏହି କାର୍ଯ୍ୟାଳୟକୁ ବୁଝାଯାଏ। ହେଲେ ଦଳର ନାଁ ବିଜୁ ଜନତା ଦଳ ହୋଇଥିବା ବେଳେ ଏହାର ରାଜ୍ୟ କାର୍ଯ୍ୟାଳୟକୁ କାହିଁକି ଶଙ୍ଖ ଭବନରେ ନାମିତ କରାଗଲା, କାହିଁକି ଏହାକୁ ବିଜୁ ଜନତା ଦଳର କାର୍ଯ୍ୟାଳୟ ବୋଲି କୁହାଗଲାନି, ତା ପଛର ଗୁମର ଖୋଲିଛନ୍ତି ପୂର୍ବତନ ବିଜେଡି ବିଧାୟକ ତଥା ବର୍ତ୍ତମାନର ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ସିଧା ସିଧା ଜଗଦେବ ବଡ଼ ଅଭିଯୋଗ ଆଣି କହିଛନ୍ତି, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟକୁ ଶଙ୍ଖ ଭବନରେ ନାମିତ କରିବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିଲା। ଆଗ ସେମାନେ ବିଜୁଙ୍କୁ ହଟାଇବେ, ଆଉ ଏହାପରେ ନବୀନଙ୍କୁ ହଟାଇ ଶଙ୍ଖକୁ ଦଖଲ କରି ନେତୃତ୍ୱ ନେବାର ଷଡ଼ଯନ୍ତ୍ର କରାଯାଇଥିଲା ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ। ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହୋଇଥିଲେ ତାଙ୍କୁ ସାଇଡ୍ କରି ଅନ୍ୟ ଜଣେ ଦାୟିତ୍ୱ ନେଇଥାନ୍ତେ, ଆଉ ନବୀନଙ୍କୁ ହଟାଇବାକୁ ଏମିତି କିଛି ଷଡ଼ଯନ୍ତ୍ର ହୋଇଥିଲା ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ।
ପ୍ରାକ୍ଟିକାଲି ବିଜୁ ପଟ୍ଟନାୟକକୁ ଶୁଣନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଲେଖା ହେଇପାରିଲାନି, ଶଙ୍ଖ ଭବନ କ'ଣ ପାଇଁ ଲେଖା ହେଲା? ଆରେ ବିଜୁ ପଟ୍ଟନାୟକ ନାଁରେ ଆମେ ଦଳ କରିଥିଲୁ, ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ହେଇଥିଲା, ବିଜୁ ପଟ୍ଟନାୟକ ବିଚାରଧାରାରେ ହେଇଥିଲା। ତ ଯେତେବେଳେ କାର୍ଯ୍ୟାଳୟ ହେଲା, ବିଜୁ ଜନତା ଦଳ କାର୍ଯ୍ୟାଳୟ ନ ହେଇକି ଶଙ୍ଖ ଭବନ କ'ଣ ପାଇଁ ହେଲା? ଏଥି ପଛରେ ବହୁତ ଷଡ଼ଯନ୍ତ୍ର ଥିଲା। ବିଜୁଙ୍କୁ ହଟେଇବା ଏବଂ ନବୀନଙ୍କୁ ହଟେଇବା, ଆମେ ଶଙ୍ଖକୁ ଦଖଲ କରିବା, ଇଏ ଷଡ଼ଯନ୍ତ୍ର ଥିଲା ବୋଲି ତାକୁ ଶଙ୍ଖ ଭବନ 50 ବର୍ଷ ପାଇଁ କହିଥିଲେ। ମୁଁ ଯେଉଁଦିନ ଶଙ୍ଖ ଭବନ ଭିତ୍ତିପ୍ରସ୍ତର ପଡ଼ିଲା, ମୋତେ କହିଲେ ଆମେ 100 ବର୍ଷ ପାଇଁ, 50 ବର୍ଷ ପାଇଁ ଶଙ୍ଖ ଭବନ। ମୁଁ ସରପ୍ରାଇଜ୍ ହେଇଗଲି। କହିଲି ନବୀନ ବାବୁ ଭଳିଆ ଲୋକ ଯିଏ 25 ବର୍ଷ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ସେ ଘରେ ଚୂନ ଟିକେ ମାରିଲେନି ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ। ଏମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଭାଙ୍ଗି ସରକାରର ଜାଗା କିଣି ନିଜ ନାଁରେ କରି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଭାଙ୍ଗି ୱାସ୍ ଆଉଟ୍ କରି ଶଙ୍ଖ ଭବନ ତିଆରି କଲେ। ଆଜ୍ଞା ମୁଁ ଯାଇନି ସେ ପାଦ, ସେ ଗୋଟେ ଭଗବାନ ମୋ ଯାହା ହଉ ରକ୍ଷା କରିଛନ୍ତି, ସେଠି ମୋର ପାଦ ପଡ଼ିନି। ଆଉ ସେ ଶଙ୍ଖ ଭବନ ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା, ନବୀନ ବାବୁକୁ ହଟେଇବା ଏବଂ ବିଜୁ ଜନତା ଦଳ ନାଁକୁ ଆଉଟ୍ କରିବା, ଶଙ୍ଖ ଭବନ କରିକିରି ଆମେ ସେଠି ନେତୃତ୍ୱ ନେବା। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ସାଇଡ୍ ଟ୍ରାକ୍ କରିକିରି ଆମେ ଦାୟିତ୍ୱ ନେଇଯାଇଥାନ୍ତେ। ଏଇ ଯେଉଁ ଷଡ଼ଯନ୍ତ୍ରକୁ ପ୍ରଭୁ ଜଗତନାଥ ଜଗନ୍ନାଥ ସହିପାରିଲେନି ଏବଂ ବିଜୁ ଜନତା ଦଳ ସରକାରରୁ ଗଲା ଏବଂ ସେ ଦଳ ବି ଧ୍ୱଂସ ହେବାକୁ ଯାଉଛି।
ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରେ ରହିଥିବା ଏହି ବିରାଟ କୋଠାକୁ 2023 ମସିହାରେ ଉଦ୍ଘାଟନ କରାଯାଇଥିଲା। ସେତେବେଳେ ଏହି ଭବନର ବିଶାଳତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ହେଲେ ଏବେ ଏହାର ନାମକରଣକୁ ନେଇ ବିଧାୟକ ପ୍ରଶାନ୍ତ ଜଗଦେବ ଏଭଳି ବୟାନ ରଖିବା ଚର୍ଚ୍ଚା ସୃଷ୍ଟି କରିଛି। ସତରେ କ'ଣ ଶଙ୍ଖ ଭବନ ନାମକରଣ ପଛରେ ଷଡ଼ଯନ୍ତ୍ର ରହିଥିଲା, ଆଉ ସତରେ କ'ଣ ନବୀନଙ୍କୁ ହଟାଇବାକୁ ବିଜେଡି ଭିତରେ ଷଡ଼ଯନ୍ତ୍ର ଚାଲିଥିଲା, ତା ବୋଧହୁଏ ଆଗକୁ ସମୟ ହିଁ କହିପାରିବ। Bureau report, Kanak news.